ଜିଲ୍ଲାସ୍ତରୀୟ ଆମର ନିଯୁକ୍ତି ମେଳା ଯେଉଁ ହେଇଛି ଆଜି ଆମର ନବରଙ୍ଗପୁରଠାରେ, ଆସନ୍ତାକାଲି 9 ତାରିଖରେ ଆମର ଅମରକୋଟରେ 5 ଗୋଟି ବ୍ଲକ ଅମରକୋଟ ମ୍ୟୁନିସିପାଲିଟି ନେଇ ହେବ। ଆଜି ଯେଉଁ ବହୁ ସଂଖ୍ୟାରେ ଆମେ ଦେଖୁଛୁ, ବହୁତ ଛାତ୍ରଛାତ୍ରୀ ଆସିଛନ୍ତି, ତାଙ୍କ ନିଯୁକ୍ତି ସୁଯୋଗ ଯେଉଁ ଜିଲ୍ଲା ପ୍ରଶାସନ ଦିଆଯାଇ କରାଯାଇଛି। ମୁଁ ଭାବୁଛି ଯେଉଁ ଆଜିର ଏ ଉତ୍ସବରେ, ଯେଉଁ ଜିଲ୍ଲା ନିଯୁକ୍ତି ମେଳାରେ ପିଲାମାନେ ତାଙ୍କର ମନ ମୁତାବକ ତାଙ୍କର ଚଏସ୍ ଯାହା ସ୍କିଲ୍ ଅଛି, ସେ ଅନୁସାରେ ତାଙ୍କେ ଅଫର୍ ଇଏ କରି ଦରଖାସ୍ତ କରି ସେମାନେ ନିଯୁକ୍ତି ପାଇପାରିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଆଜି ଆମ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଇଛି ଏବଂ ଆଜି ଆମର 5 ଗୋଟି ବ୍ଲକର ପିଲାମାନେ ଆସିକି ଯୋଗ ଦେଇଛନ୍ତି, 25ଟା ଟ୍ରେଡର୍ସ ଆସିଛନ୍ତି। ନିଶ୍ଚିତ ଭାବରେ ପିଲାମାନେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ସେମାନେ ନିଜ ନିଜ ଇଚ୍ଛା ମୁତାବକ ଯାଇକରି ସୁଯୋଗ ପାଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ମୁଁ ତ ଆଶା କରୁଛି ଆମ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ବି ପିଲାମାନେ କିଛି କିଛି ରୋଜଗାର ପାଇପାରିବେ।
ଜିଲ୍ଲାସ୍ତରୀୟ ଆମର ନିଯୁକ୍ତି ମେଳା ଯେଉଁ ହେଇଛି ଆଜି ଆମର ନବରଙ୍ଗପୁରଠାରେ, ଆସନ୍ତାକାଲି 9 ତାରିଖରେ ଆମର ଅମରକୋଟରେ 5 ଗୋଟି ବ୍ଲକ ଅମରକୋଟ ମ୍ୟୁନିସିପାଲିଟି ନେଇ ହେବ। ଆଜି ଯେଉଁ ବହୁ ସଂଖ୍ୟାରେ ଆମେ ଦେଖୁଛୁ, ବହୁତ ଛାତ୍ରଛାତ୍ରୀ ଆସିଛନ୍ତି, ତାଙ୍କ ନିଯୁକ୍ତି ସୁଯୋଗ ଯେଉଁ ଜିଲ୍ଲା ପ୍ରଶାସନ ଦିଆଯାଇ କରାଯାଇଛି। ମୁଁ ଭାବୁଛି ଯେଉଁ ଆଜିର ଏ ଉତ୍ସବରେ, ଯେଉଁ ଜିଲ୍ଲା ନିଯୁକ୍ତି ମେଳାରେ ପିଲାମାନେ ତାଙ୍କର ମନ ମୁତାବକ ତାଙ୍କର ଚଏସ୍ ଯାହା ସ୍କିଲ୍ ଅଛି, ସେ ଅନୁସାରେ ତାଙ୍କେ ଅଫର୍ ଇଏ କରି ଦରଖାସ୍ତ କରି ସେମାନେ ନିଯୁକ୍ତି ପାଇପାରିବେ ବୋଲି ଆମେ ଆଶା କରୁଛୁ।